ଆକ୍ରୋଶମୂଳକ ଭାବେ ଟ୍ରାକ୍ଟରଗୁଡ଼ିକଠାରୁ ଅତିରିକ୍ତ ଫାଇନ୍ ଆଦାୟକୁ ବିରୋଧ କରି ଟ୍ରାକ୍ଟର ମାଲିକ ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଟ୍ରାକ୍ଟର ମାଲିକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ନୂଆଗାଁ ତହସିଲଦାର। ନୂତନ ଭାବେ ଯୋଗ ଦେଇଥିବା ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଟ୍ରାକ୍ଟର ସଂଘ। ବିଭିନ୍ନ ଆଳ ଦେଖାଇ ଟ୍ରାକ୍ଟର ମାଲିକମାନଙ୍କୁ ମାତ୍ରାଧିକ ଜୋରିମାନା ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ। ଏପରିକି ବେଆଇନ ବାଲି ଚାଲାଣ ଓ ବେଆଇନ ପଥର ଚାଲାଣ ଦର୍ଶାଇ ବାରମ୍ବାର ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ବାଲିଘାଟ କିମ୍ବା ମୁଣ୍ଡିଆ ନିଲାମ ହେଉନାହିଁ, ଯାହା ପାଇଁ ସାଧାରଣ ଗରିବ ଲୋକ ଘର କରିବା ପାଇଁ ଅସୁବିଧା ଭୋଗୁଛନ୍ତି। ବ୍ଲକର ବାଲିଘାଟ ନିଲାମ ଦୀର୍ଘ ଦିନ ହେବ ବନ୍ଦ ରହିଛି। ପଥର ନିଲାମ ଦେଇନାହାନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କିଣି ମାଲିକମାନେ ହଇରାଣ ହରକତ ହେଉଥିବାର ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଶହ ଶହ ଟ୍ରାକ୍ଟର ତହସିଲ ଅଫିସ ଆଗରେ ରଖି ପ୍ରତିବାଦ କରିବା ସହିତ ବ୍ଲକ ବିଡିଓ ଓ ନୂଆଗାଁ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଆମ ପ୍ରତିନିଧି ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।